ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା +3 6 semester political science core 14 paper, ଯାହାର ବହିର ନାଁ ରହିଛି, ଟାଇଟଲ୍ ରହିଛି ମଡ଼ର୍ଣ୍ଣ ଇଣ୍ଡିଆନ୍ ପଲିଟିକାଲ୍ ଥଟ୍ ବା ଆଧୁନିକ ଭାରତୀୟ ରାଜନୈତିକ ଚିନ୍ତାଧାରା। ସେଇ ବିଷୟର କୋଶ୍ଚିନ୍ ପେପର 2025ର ଦେଖିପାରୁଥିବେ ଆପଣମାନେ ମୋବାଇଲ ସ୍କ୍ରିନ୍ରେ। ତାର କୋଶ୍ଚିନ୍ ପେପର ଆମେ ଦେଖିବା ଆଉ କେମିତି କ'ଣ କୋଶ୍ଚିନ୍ ସବୁ ଆସୁଛି ତାକୁ ଆନାଲିସିସ୍ କରିବା। ଆଉ ଏଇ କୋଶ୍ଚିନ୍ ସହିତ ମୁଁ ଆନ୍ସର୍ ମଧ୍ୟ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିବି ଆଗକୁ। ଆପଣମାନେ ନିଶ୍ଚିତ ଦେଖିବେ, କୋଶ୍ଚିନ୍ ଆନ୍ସର୍ ପୁରା ପ୍ରାକ୍ଟିସ୍ କରିବେ। ଆଉ ଆଗାମୀ ପରୀକ୍ଷାରେ ଏଇ ସବୁ କୋଶ୍ଚିନ୍ ରିପିଟେଡ଼ କୋଶ୍ଚିନ୍ ଆସୁଛି ପରୀକ୍ଷାରେ ସବୁ। ଆଉ ନିଶ୍ଚିତ ପ୍ରାକ୍ଟିସ୍ କରି ପରୀକ୍ଷାରେ ଭଲ ନମ୍ବର ରଖିବାରେ ଏଇ ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, କ'ଣ ସବୁ କୋଶ୍ଚିନ୍ ଦେଇ ଦେଖିବା, ଆନ୍ସର୍ ମଧ୍ୟ ଦେଖିବା। ତେଣୁ ଫାର୍ଷ୍ଟ ଏଠି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା। 12ଟି ପ୍ରଶ୍ନ ଆପଣମାନଙ୍କର ଆସିବ। 1 ନମ୍ବର ସର୍ଟ କୋଶ୍ଚିନ୍ ଦେଇଛି ଏଠି। ଫାର୍ଷ୍ଟ କୋଶ୍ଚିନ୍ ଦେଲା, Brahmo Samaj was founded in the year of dash. ବ୍ରାହ୍ମ ସମାଜ କେଉଁ ମସିହାରେ ପ୍ରତିଷ୍ଠା ହେଇଥିଲା? ଜାଣିଛନ୍ତି ଏଇଟା। ଆନ୍ସର୍ ମୁଁ ନେକ୍ସଟ ପାର୍ଟରେ କହିବି ଏଇ ଭିଡ଼ିଓରେ। ଆଗକୁ ଆମେ ଆନ୍ସର୍ ଦେଖିବା ସବୁ, ଆଗେ କୋଶ୍ଚିନ୍ ଗୁଡ଼ା ଦେଖିଦେବା। ଦ୍ୱିତୀୟରେ କହିଲା, Ramabai founded the Arya Mahila Sabha in the year dash ହେଲା। ରାମାବାଇ କେଉଁ ମସିହାରେ ଆର୍ଯ୍ୟ ମହିଳା ସମାଜ ପ୍ରତିଷ୍ଠା କରିଥିଲେ? ଇଏ ଗୋଟେ କୋଶ୍ଚିନ୍ ଦେଇଛି। ତାପରେ ଦେଇଛି ଫେମସ୍ ଚିକାଗୋ ଆଡ୍ରେସ୍ ଯେଉଁ 1893ରେ ହେଇଥିଲା, 1893 ମସିହାରେ ଚିକାଗୋ ସମ୍ମିଳନୀ କିଏ ଉଦ୍ବୋଧନ ଦେଇଥିଲେ? ବହୁତ ଇଜି ପ୍ରଶ୍ନ। ତାପରେ ଦେଇଛି ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଇଏ ମଧ୍ୟ ଗୋଟେ ପ୍ରଶ୍ନ ଦେଇଛି। ତାପରେ ନେକ୍ସଟ ଦେଇଛି, dash introduce Nai Talim scheme as basic education. ମୌଳିକ ଶିକ୍ଷା ଭାବେ ନୂଆ ତାଲିମ ଯୋଜନାକୁ କାର୍ଯ୍ୟକାରୀ କରିବା କଥା କିଏ କହିଥିଲେ? ବହୁତ easy question. Dash is the father of Indian Constitution. Bharat ସମ୍ବିଧାନ ଜନକ କିଏ? Dash compose national anthem of India. Bharat ଜାତୀୟ ସଙ୍ଗୀତ କିଏ ପ୍ରସ୍ତୁତ କରିଥିଲେ? କଳାପାଣି ଗୋଟେ ବହି ଥିଲା, who wrote the book Kalapani? ଏସବୁ ସର୍ଟ କ୍ୱେଶ୍ଚିନ୍ ଆସୁଛି ଆପଣମାନଙ୍କର। ନେକ୍ସଟ ଦେଇଛି, ଅଖଣ୍ଡ ଭାରତ ଚିନ୍ତାଧାରା ଯିଏ ଥିଲା ତା ଦେହରେ କିଏ ବିଶ୍ୱାସ କରୁଥିଲେ? Who believe in the idea of Akhand Bharat? ଏ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସୁଛି। Dash is known as the dove of peace. ଶାନ୍ତିର କପୋତ ଭାବେ କାହାକୁ ଆଖ୍ୟା ପ୍ରଦାନ କରାଯାଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା। ତାପରେ ଦେଇଛି, dash recommended seven fold revolution to fight against inequality and injustice. ଅସମାନତା ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସପ୍ତପଥୀ ବିପ୍ଳବ ବ୍ୟବସ୍ଥା କିଏ ସୁପାରିଶ କରିଥିଲେ? ତାଙ୍କ ନାଁ କ'ଣ ଲେଖିବା ପାଇଁ ପଚାରିଛି। ଲାଷ୍ଟ ସର୍ଟ କ୍ୱେଶ୍ଚନ ଦେଲା it, dash was a staunch supporter of partyless and participating democracy. ଦଳବିହୀନ ଅଂଶଗ୍ରହଣକାରୀ ଗଣତନ୍ତ୍ରର କିଏ ଗୋଟେ ଦୃଢ଼ ସମର୍ଥକ ଥିଲେ? ତେଣୁ ଏଇଭଳି ଆପଣମାନଙ୍କର ସର୍ଟ କ୍ୱେଶ୍ଚିନ୍ ଆସୁଛି 12ଟି। ବେଶୀ କଷ୍ଟ ଆସୁନି, ପ୍ରାକ୍ଟିସ୍ କଲେ ନିଶ୍ଚିତ ଆପଣମାନେ 12ରୁ 12 ରଖିପାରିବେ। ଏହାପରେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆମେ ଦେଖିବା। ଆଠଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆପଣଙ୍କ ପରୀକ୍ଷାରେ ଆସିବ। ପ୍ରଥମେ ଦେଇଛି, when and why Brahmo Samaj established? କେବେ ଏବଂ କାହିଁକି ବ୍ରାହ୍ମ ସମାଜ ପ୍ରତିଷ୍ଠା ହେଇଥିଲା? ବିରେ ଦେଲା, what is ସ୍ତ୍ରୀ ଧର୍ମ? ସ୍ତ୍ରୀ ଧର୍ମ ନୀତି ଯେଉଁଟା ଥିଲା ସେଇଟା କ'ଣ? ସିରେ ଦେଲା, ଡିଫାଇନ୍ ୟୁନିଭର୍ସାଲ ହିନ୍ଦୁଇଜିମ୍। ସର୍ବଜନୀନ ହିନ୍ଦୁତ୍ୱବାଦ କ'ଣ, ତା ଅର୍ଥ କୁହ। ତାପରେ ଦେଇଛି, what is Sarvodaya? ସର୍ବୋଦୟର ଅର୍ଥ କ'ଣ? ଇଏ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ପଚାରିଛି। ତାପରେ କହିଛି, what do mean by cosmopolitan Tagore? ବିଶ୍ୱାୟନ ଟାଗୋର କହିଲେ ତୁମେ କ'ଣ ବୁଝ? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା, what is Hindutva? ହିନ୍ଦୁତ୍ୱର ଅର୍ଥ କ'ଣ? ତାପରେ ଦେଇଛି, what is peaceful coexistence? ଶାନ୍ତିପୂର୍ଣ୍ଣ ସହାବସ୍ଥାନ କ'ଣ? ଏମିତି ସବୁ 2 ମାର୍କିଆ କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଏଠି, who started total revolution and why? କାହିଁକି କିଏ ସାମଗ୍ରିକ ବିପ୍ଳବ ଆରମ୍ଭ କରିଥିଲେ? ଡିଫାଇନ୍ ମିକ୍ସଡ ଇକୋନୋମି। ମିଶ୍ରିତ ଅର୍ଥନୀତିର ସଂଜ୍ଞା ଦିଅ, ସେଟା କ'ଣ? What is participatory democracy? ଅଂଶଗ୍ରହଣକାରୀ ଗଣତନ୍ତ୍ର କ'ଣ? ଏସବୁ ଆପଣମାନଙ୍କର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ ଆଠଟି। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଏସବୁ କୋଶ୍ଚିନ୍ କମନ୍ କୋଶ୍ଚିନ୍ ଆସିବ। ଆନ୍ସର୍ ମୁଁ ଆଗକୁ ଦେବା ପାଇଁ ଯାଉଛି। ଏହାପରେ ଦେଖିବା 3 ନମ୍ବର ବିଶିଷ୍ଟ ପ୍ରଶ୍ନ। ଆଠଟି ମଧ୍ୟ କରିବାକୁ ପଡ଼ିବ। ପ୍ରଥମେ ଦେଇଛି, ବ୍ରାହ୍ମ ସମାଜ କ'ଣ? ପୁରୁଷ ପ୍ରଧାନ ସମାଜ, ଚିକାଗୋ ସମ୍ମିଳନୀ, ସତ୍ୟାଗ୍ରହର କୌଶଳ, ଆମ୍ବେଦକର ହେଉଛନ୍ତି ଆଧୁନିକ ମନୁ, ଆଉ ଟାଗୋରଙ୍କ ଶିକ୍ଷା ଉପରେ ମତ କ'ଣ, ମିତ୍ର ମେଳା କ'ଣ? ଏମିତି ସବୁ 3 ନମ୍ବର ପ୍ରଶ୍ନ ଆସୁଛି। ନେକ୍ସଟ ଏଠି ପଚାରୁଛି, ପଞ୍ଚଶୀଳ କ'ଣ? ପଞ୍ଚଶୀଳ ରାଜିନାମା। Nehru was a democrat. Nehru ଜଣେ ଗଣତନ୍ତ୍ରବାଦୀ। ଫୋର୍ ପିଲାର, ରାଷ୍ଟ୍ରର ଚାରିଟା ସ୍ତମ୍ଭ। ଏସବୁ ଆପଣଙ୍କର 3 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ। ତେଣୁ ଆକୁ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଭଲ ନମ୍ବର ରଖିବେ। ତେଣୁ ଆମେ ଫାଇନାଲି ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା, ଯେଉଁଠି 7 ନମ୍ବର ବିଶିଷ୍ଟ ପ୍ରଶ୍ନ ଆପଣଙ୍କ ଚାରିଟି କରିବାକୁ ଦେଇଥିବ। ଏଇଟା very important. Long question practice କଲେ ଆପଣ ତା ଦେହରୁ ହିଁ ସର୍ଟ କ୍ୱେଶ୍ଚିନ୍ କରିପାରିବେ। 2 number, 3 number short question automatic ହିଁ ଆସିଯିବ। ତେଣୁ ଲଙ୍ଗ କ୍ୱେଶ୍ଚିନ୍ ଉପରେ ବେଶୀ ଫୋକସ୍ କରନ୍ତୁ। ଦେଖନ୍ତୁ କ'ଣ ସବୁ କ୍ୱେଶ୍ଚିନ୍ ଆସୁଛି। ଫାର୍ଷ୍ଟ ଏଇ 4 ନମ୍ବର ଦେଇଛି, ରାମମୋହନ ରାୟଙ୍କର ଉଦାରବାଦୀ ଚିନ୍ତାଧାରା, ରାଜା ରାମମୋହନ ରାୟ ଆଇଡ଼ିଆ ଅନ୍ ଲିବରାଲିଜିମ୍। ଲିବରାଲିଜିମ୍କୁ ନେଇ ସେ କ'ଣ କହିଛନ୍ତି ସେଇଟା ପଚାରିଛି। ତାପରେ ଦେଇଛି, examine Pandita Ramabai view on gender. ପଣ୍ଡିତା ରାମାବାଇଙ୍କର ଲିଙ୍ଗ ସମ୍ବନ୍ଧୀୟ ଯେଉଁ ଚିନ୍ତାଧାରା ଥିଲା ତାକୁ ଗୋଟେ କରିବା ପାଇଁ କୁହାଯାଇଛି। ଏଇଟା କରିବ ନହେଲେ ସେଇଟା କରିବ, ତାପରେ ଏମିତି କ୍ୱେଶ୍ଚିନ୍ ଆସିବ। ଅପସନ୍ ଆପଣଙ୍କ ପାଇଁ ରହିବ, ଯେଉଁଟା ଇଜି ଲାଗିବ, ଯେଉଁଥିରେ ଆପଣଙ୍କର କନସେପ୍ଟ ବେଶୀ ଆଇଡ଼ିଆ ଥିବ, ତ ଆପଣ ସେଇ କ୍ୱେଶ୍ଚିନ୍ କରିବେ।
ନେକ୍ସଟ ଏଠି ଥିଲା 5 number question, write an essay on Gandhi's view on Swadeshi। ଗାନ୍ଧୀଙ୍କର ଯେଉଁ ସ୍ୱଦେଶୀ ଚିନ୍ତାଧାରା ଥିଲା, ତାପରେ ଗୋଟେ ପ୍ରବନ୍ଧ ଲେଖିବାକୁ କୁହାଯାଇଛି। ତାପରେ ଆପଣମାନଙ୍କ ପାଇଁ ଏଠି ଆସିଯିବ discuss political contribution of B.R. Ambedkar। Bhimrao Ramji Ambedkar ଜରିଆରେ ତାଙ୍କ ରାଜନୈତିକ କ୍ଷେତ୍ରରେ ଅବଦାନ କ'ଣ ରହିଛି, ଏ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିବ। ଏଇଟା କରିବେ ନହେଲେ ସେଇଟା କରିବେ। ଅର୍ ନେକ୍ସଟ କ୍ୱେଶ୍ଚିନ୍ ହେଲା discuss Tagore's theory of nationalism। ଟାଗୋରଙ୍କର ଜାତୀୟତାବାଦୀ ତତ୍ତ୍ୱ କ'ଣ? ତାପରେ ଦେଇଛି examine Vinayak Damodar Savarkar's view on Hindutva and Hindu nationalism। Vinayak Damodar ସାବରକରଙ୍କ ହିନ୍ଦୁତ୍ୱ ଆଉ ହିନ୍ଦୁ ରାଷ୍ଟ୍ରବାଦ ଉପରେ ମତବାଦ କ'ଣ ଥିଲା? ଭେରି ଇମ୍ପୋର୍ଟାଣ୍ଟ ଏଇଟା କ୍ୱେଶ୍ଚିନ୍, 3 ମାର୍କିଆ ବି ଆସିପାରେ, ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଏଇଟା ମନେ ରଖିବେ, ପ୍ରାକ୍ଟିସ୍ କରିବେ। 6 ନମ୍ବର ଗଲା। 7 ନମ୍ବର ଏମିତି କ୍ୱେଶ୍ଚିନ୍ ଦେଉଛି, write an essay on Nehru's idea of socialism। Nehru socialism, ସମାଜବାଦ ଉପରେ କ'ଣ କହିଥିଲେ ସମାଜବାଦ ଉପରେ। ତାପରେ ଦେଇଛି ଜୟପ୍ରକାଶ ନାରାୟଣଙ୍କର ସାମଗ୍ରିକ ବିପ୍ଳବ, ଟୋଟାଲ ରିଭଲ୍ୟୁସନ୍। ଏମିତି ସବୁ ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ। ଏତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ ନିଶ୍ଚିତ ପରୀକ୍ଷାରେ ଆସିବ, ଗ୍ୟାରେଣ୍ଟେଡ଼ ହେଲା। ତେଣୁ ଏଇଟା ଡାଇରେକ୍ଟଲି ନ ପଚାରିଲେ କ୍ୱେଶ୍ଚିନ୍ ଟିକେ ଟ୍ରିକି କରି ଦେବ, ଆପଣ ଏଇସବୁ ଲେଖିବେ ଜିନିଷ, ତେଣୁ କିଛି ନାହିଁ। ତେଣୁ ଏବେ ଏହାର ଆନ୍ସର୍ ଗୁଡ଼ିକ ଆମେ ଦେଖିବା। ସବୁ କ୍ୱେଶ୍ଚିନ୍ ଯାହା ଆମେ ଦେଖିଲେ, ତାର ଆନ୍ସର୍ ଗୁଡ଼ିକ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଏବେ। ତେଣୁ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଆର ସବୁ ଆନ୍ସର୍ ରହିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ସର୍ଟ କ୍ୱେଶ୍ଚିନ୍ ଥିଲା, ବ୍ରାହ୍ମ ସମାଜ ଆମର କିଏ ପ୍ରତିଷ୍ଠା କରିଥିଲେ ବା କେବେ ପ୍ରତିଷ୍ଠା ହୋଇଥିଲା କ୍ୱେଶ୍ଚିନ୍ ଦେଇଥିଲା। ଆନ୍ସର୍ ହେଇଯିବ 1828 ମସିହାରେ ବ୍ରାହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବିରେ ଦେଇଥିଲା ରାମାବାଇ ଫାଉଣ୍ଡେଡ୍ ଆର୍ଯ୍ୟ ମହିଳା ସଭା। ଆର୍ଯ୍ୟ ମହିଳା ସଭା ସେ କେବେ ପ୍ରତିଷ୍ଠା କରିଥିଲେ? 1882 ମସିହାରେ। ତେଣୁ ଏହାର ଆନ୍ସର୍ ହେଇଯିବ 1882, ମନେ ରଖିବେ। ସିରେ ଦେଇଥିଲା who delivered his famous Chicago Address in 1893? ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ? ସ୍ୱାମୀ ବିବେକାନନ୍ଦ। ସମସ୍ତେ ଜାଣିଛନ୍ତି, ଇଜି ପ୍ରଶ୍ନ। ସ୍ୱାମୀ ବିବେକାନନ୍ଦ 1893 ମସିହାରେ ଚିକାଗୋ ସମ୍ମିଳନୀରେ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀଙ୍କର ପଲିଟିକାଲ ମେଣ୍ଟର, ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ନଇ ତାଲିମ ସ୍କିମ୍ ବେସିକ୍ ଏଜୁକେସନ୍ କିଏ କରିଥିଲେ? ମୌଳିକ ଶିକ୍ଷା ଭାବେ ନୂଆ ତାଲିମ ଯୋଜନାକୁ କାର୍ଯ୍ୟକାରୀ କରିବା କଥା କିଏ କହିଥିଲେ ନା ଆମର ଆନ୍ସର୍ ହେଇଯିବ ମହାତ୍ମା ଗାନ୍ଧୀ। ଏ ମଧ୍ୟ ମନେ ରଖିବେ। ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବହୁତ ଇଜି, ସମସ୍ତେ ଜାଣିଥିବେ, ବି.ଆର୍. ଆମ୍ବେଦକର ଭାରତ ସମ୍ବିଧାନ ଜନକ ଅଟନ୍ତି। ନ୍ୟାସନାଲ୍ ଆନ୍ଥେମ୍, ଜାତୀୟ ସଙ୍ଗୀତ ପ୍ରସ୍ତୁତ କରିଥିଲେ କିଏ ନା ରବୀନ୍ଦ୍ରନାଥ ଠାକୁର ଟାଗୋର। ରବୀନ୍ଦ୍ରନାଥ ଠାକୁର ବା ଓଡ଼ିଆରେ ଆମେ କହିଲେ ରବୀନ୍ଦ୍ରନାଥ ଠାକୁର, ଓଡ଼ିଆରେ ଆମେ କହିପାରିବା। ତା ଦେଇଛି ଡ୍ୟାସ୍ ରୋଟ୍ କଳାପାଣି। କଳାପାଣି ସମସ୍ତେ ଜାଣିଥିବ କିଏ ଲେଖିଥିଲେ ବହି। ତେଣୁ କଳାପାଣି ବହି ଲେଖିଥିଲେ ବିନାୟକ ଦାମୋଦର ସବରକର, ଭି.ଡି. ସବରକର କଳାପାଣି ବହି ଲେଖିଥିଲେ। ତା ଦେଇଛି ଅଖଣ୍ଡ ଭାରତ ଚିନ୍ତାଧାରା କାହାର ଥିଲା? ସେଇ ଭି.ଡି. ସବରକରଙ୍କର ଅଖଣ୍ଡ ଭାରତ ଚିନ୍ତାଧାରା ମଧ୍ୟ ରହିଥିଲା। ଆଉ ଅଲସୋ ଆମେ କହିପାରିବା ଏମ୍.ଏସ୍. ଗୋଲୱାର ଆଉ ଜଣେ ମଧ୍ୟ। ତେଣୁ ଆପଣଙ୍କର ଯେହେତୁ ଭି.ଡି. ସବରକର ଅଛି, ତେଣୁ ସେଟା ହେଇଯିବ answer. Next question, Dove of Peace, କପୋତ, ଶାନ୍ତିର କପୋତ ବୋଲି କାହାକୁ କୁହାଯାଇଛି? ଜବାହରଲାଲ ନେହେରୁ କୁହାଯାଇଛି। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଡୋଭ୍ ଅଫ୍ ପିସ୍ ଜବାହରଲାଲ ନେହେରୁ କୁହାଯାଏ, ଶାନ୍ତିର କପୋତ ତାଙ୍କୁ ଆଖ୍ୟା ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କହିଛି ସେଭେନ୍ ଫୋଲ୍ଡ ଯେଉଁ ରିଭଲ୍ୟୁସନ୍ ଥିଲା, ସପ୍ତକ୍ରାନ୍ତି ବିପ୍ଳବ, ସେଟା ଦେଇଥିଲେ କିଏ? ରାମ ମନୋହର ଲୋହିଆ। ରାମ ମନୋହର ଲୋହିଆ ସପ୍ତକ୍ରାନ୍ତି ବ୍ୟବସ୍ଥାର ସୁପାରିଶ କରିଥିଲେ ସମାନ ଅସମାନତା ଓ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ, ରାମ ମନୋହର ଲୋହିଆ। ଦଳବିହୀନ ଅଂଶଗ୍ରହଣକାରୀ ଗଣତନ୍ତ୍ର ଦୃଢ଼ ସମର୍ଥକ କିଏ ଥିଲେ ନା ଜୟପ୍ରକାଶ ନାରାୟଣ। ଏଇଟା ମଧ୍ୟ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜେପି ନାରାୟଣ ପାର୍ଟିଲେସ୍ ଡେମୋକ୍ରାସି କଥା କହୁଥିଲେ, ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ଏହାପରେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା, ବ୍ରାହ୍ମ ସମାଜ କେବେ କାହିଁ ପ୍ରତିଷ୍ଠା ହେଇଥିଲା? 1828 ଅଗଷ୍ଟ 20ରେ ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ। କ'ଣ ପାଇଁ ନା ହିନ୍ଦୁ ଧର୍ମ ଯେଉଁ କୁସଂସ୍କାର ଥିଲା, ସତୀଦାହ ପ୍ରଥା ଥିଲା, ଜାତି ପ୍ରଥା ଥିଲା, ଏକେଶ୍ୱରବାଦର ପ୍ରଚାର କରିବା ପାଇଁ ସେ ଏସବୁ ବ୍ୟବସ୍ଥା ଗ୍ରହଣ କରିଥିଲେ। ତେଣୁ ଯେହେତୁ ପରୀକ୍ଷା, ଆକୁ ମୁଁ ଆଉ ଟିକେ ବେଶୀ ସମୟ ନେଉନି, ସର୍ଟରେ କହିଦେଉଛି, ଆପଣମାନେ ପଜ୍ କରି ମଧ୍ୟ ପଢ଼ିକି ମନେ ରଖିପାରିବେ ହେଲା। ତେଣୁ ଏଇଟା ମନେ ରଖିବେ, ମୁଁ ଆନ୍ସର୍ ଆପଣଙ୍କ ସାମ୍ନାରେ ରଖିଲି। ନେକ୍ସଟ କ୍ୱେଶ୍ଚିନ୍, ସ୍ତ୍ରୀ ଧର୍ମନୀତି। ପାରମ୍ପରିକ ଭାବେ ସ୍ତ୍ରୀ ଧର୍ମ କହିଲେ ଜଣେ ନାରୀର ନୈତିକ ଆଚରଣ ବୁଝାଏ। ରାମାବାଇଙ୍କ ମତ ଥିଲା ନାରୀମାନେ କ'ଣ ସ୍ୱାଭିମାନୀ ହେବେ, ପୁରୁଷ ପ୍ରଧାନ ସମାଜରୁ ମୁକ୍ତ ହେବେ, ଶୋଷଣରୁ ମୁକ୍ତ ହେବେ, ସେମାନଙ୍କୁ ବି ପୁରୁଷମାନଙ୍କ ସହିତ ସମାନ ଅଧିକାର ମିଳିବ। ତେଣୁ ସେଥିପାଇଁ ସେ ସ୍ତ୍ରୀ ଧର୍ମନୀତି ବହି ଗୋଟେ ଲେଖିଥିଲେ କିଏ? ପଣ୍ଡିତ ରାମାବାଇ। ଏଇଟା ମଧ୍ୟ ମନେ ରଖିବେ, ଆନ୍ସର୍ ରହିଲା ଆପଣଙ୍କ ସାମ୍ନାରେ। ନେକ୍ସଟ କ୍ୱେଶ୍ଚିନ୍, ସାର୍ବଜନୀନ ହିନ୍ଦୁତ୍ୱବାଦ ସ୍ୱାମୀ ବିବେକାନନ୍ଦ ଦେଇଥିଲେ। ଆଉ ସେ କହୁଥିଲେ ସବୁ ଧର୍ମର ଲକ୍ଷ୍ୟ ସମାନ, ଅଦ୍ୱୈତ ବେଦାନ୍ତ ହେଉଛି ସକଳ ଜ୍ଞାନର ଆଧାର। ସକଳ ଯେଉଁ ଜ୍ଞାନ ଅଛି ତାର ଆଧାର ହେଉଛି ବେଦାନ୍ତ। ସବୁ ଧର୍ମର ଲକ୍ଷ୍ୟ ସମାନ, ଏମିତି ହିନ୍ଦୁତ୍ୱବାଦ କଥା କହିଥିଲେ କିଏ? ବିବେକାନନ୍ଦ। ଆଉ ସଂକୀର୍ଣ୍ଣତା ବଦଳରେ ସହିଷ୍ଣୁ ଆଉ ବିଶ୍ୱ ଭ୍ରାତୃତ୍ୱ ଭାବ କଥା କହୁଥିଲେ କିଏ? ସ୍ୱାମୀ ବିବେକାନନ୍ଦ। ସହନଶୀଳତା, ଭାଇଚାରା ଏସବୁ କଥା କହୁଥିଲେ ବିବେକାନନ୍ଦ। ଏଟା ସବୁ ମନେ ରଖିବେ। ସର୍ବୋଦୟ ସେମିତି କ'ଣ? ମହାତ୍ମା ଗାନ୍ଧୀ ସର୍ବୋଦୟ ଚିନ୍ତାଧାରା ଦେଇଥିଲେ। ସର୍ବୋଦୟର ଅର୍ଥ ହେଉଛି ସମସ୍ତଙ୍କର ଉନ୍ନତି, ମନେ ରଖିବେ ଏଇଟା। ଆଉ ଏଭଳି ଅହିଂସା ସମାଜ ଗଠନ ହେବ, ଯେଉଁଠି ସମସ୍ତେ ଶେଷ ଧାଡ଼ିରେ ଥିବା ବ୍ୟକ୍ତି ମଧ୍ୟ ବିକାଶ କରିପାରିବେ, ପୁରା ମୂଳରୁ ବିକାଶ ହେବ, ସମସ୍ତଙ୍କର ଉନ୍ନତି ହେବ। ଏଇଟା ହେଉଛି କ'ଣ? ସର୍ବୋଦୟ ମହାତ୍ମା ଗାନ୍ଧୀଙ୍କର ଗୋଟେ କ'ଣ ଚିନ୍ତାଧାରା ଥିଲା, ମନେ ରଖିବେ ଏଇଟା। ନେକ୍ସଟ ହେଇଛି ବିଶ୍ୱାୟନରେ ଟାଗୋର ଯେଉଁ ବିଶ୍ୱାୟନ ଟାଗୋର କହିଲେ କ'ଣ ବୁଝିନା? ରବୀନ୍ଦ୍ରନାଥ ଟାଗୋର ସଂକୀର୍ଣ୍ଣ ଜାତୀୟତାବାଦକୁ ବିରୋଧ କରୁଥିଲେ। ସେ ବିଶ୍ୱ ଭ୍ରାତୃତ୍ୱ କଥା କହୁଥିଲେ, ମାନବିକତା କଥା କହୁଥିଲେ ଆଉ ପୂର୍ବ ପଶ୍ଚିମରେ ସଂସ୍କୃତିର ମିଳନ ଚାହୁଁଥିଲେ। ତେଣୁ ତାଙ୍କୁ ବିଶ୍ୱାୟନବାଦୀ ଚିନ୍ତାଧାରାର ବ୍ୟକ୍ତି ମଧ୍ୟ କୁହାଯାଏ କାହାକୁ?
ରବୀନ୍ଦ୍ରନାଥ ଟାଗୋରକୁ। ଠିକ୍ ଅଛି, ଏସବୁ ଆନ୍ସର ମନେ ରଖିବେ ଟିକେ, ମୁଁ ସର୍ଟରେ କହିଦେଉଛି। ନେକ୍ସଟ ଦେଖିବା ଏଠି ହିନ୍ଦୁତ୍ୱ କ'ଣ। ଭି.ଡି. ସାବରକରଙ୍କ ଅନୁସାରେ ହିନ୍ଦୁତ୍ୱ କେବଳ ଧର୍ମ ନୁହେଁ, ବରଂ ଏହା ଏକ ସାଂସ୍କୃତିକ ରାଜନୈତିକ ପରିଚୟ। ଭାରତବର୍ଷକୁ ନିଜର ପିତୃଭୂମି, ପୁଣ୍ୟଭୂମି ବୋଲି ମାନେ ସେ ହିନ୍ଦୁତ୍ୱବାଦର ଅନ୍ତର୍ଭୁକ୍ତ। ଭାରତକୁ ଯିଏ ପିତୃଭୂମି, ମାତୃଭୂମି ଭାବେ, ସେମାନେ ହିନ୍ଦୁତ୍ୱବାଦର ଅନ୍ତର୍ଭୁକ୍ତ। ହିନ୍ଦୁତ୍ୱ ଗୋଟେ ଧର୍ମ ନୁହେଁ, ଏଇଟା ହେଉଛି ସାଂସ୍କୃତିକ ରାଜନୈତିକ ପରିଚୟ। ତେଣୁ ହିନ୍ଦୁତ୍ୱବାଦ ଚିନ୍ତାଧାରା ଦେଇଥିଲେ କି ଭି.ଡି. ସାବରକର। ଏସବୁ ମନେ ରଖିବେ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ କ'ଣ ଏଠି ଦେଇଛି। ନେକ୍ସଟ ଦେଖନ୍ତୁ, ଏଠି କୁହାଯାଉଛି ବିଭିନ୍ନ ରାଜନୈତିକ ଓ ସାମାଜିକ ବିଚାରଧାରା ଥିବା ଦେଶମାନେ ପରସ୍ପର ଶାନ୍ତି ସହଯୋଗରେ ବାସ କରିବାକୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କୁହାଯାଏ। ନେହେରୁ ଏ ପଞ୍ଚଶୀଳ ନୀତିର ଏକ ମୁଖ୍ୟ ଅଂଶ। ଶାନ୍ତିପୂର୍ଣ୍ଣ ଭାବେ ଲୋକମାନେ ବସବାସ କରିବେ। ପଞ୍ଚଶୀଳ ନୀତିର ଏଇଟା ଗୋଟେ ନୀତି ଥିଲା, ଯେଉଁଥିରେ ସମାଜରେ ସବୁ ଲୋକମାନେ, ସମାଜ ନାହିଁ, ବିଭିନ୍ନ ଦେଶମାନେ ପରସ୍ପର ସହିତ ଶାନ୍ତି ସହଜରେ ବସବାସ କରିବେ, କୌଣସି ଯୁଦ୍ଧ ଆକ୍ରମଣ ପରସ୍ପର କରିବେ ନାହିଁ। ନେକ୍ସଟ ଦେଲା ସାମଗ୍ରିକ ବିପ୍ଳବ। ସାମଗ୍ରିକ ବିପ୍ଳବ କାହିଁକି କେବେ ହେଇଥିଲା ନା ଜୟପ୍ରକାଶ ନାରାୟଣ 1974 ମସିହାରେ ସମ୍ପୂର୍ଣ୍ଣ ବିପ୍ଳବ ବା ସାମଗ୍ରିକ ବିପ୍ଳବ ଆରମ୍ଭ କରିଥିଲେ, ଦେଶରୁ ଦୁର୍ନୀତି, ଅନ୍ୟାୟ, ଏକଛତ୍ରବାଦୀ ଶାସନ ଦୂର କରିବା ପାଇଁ ଆଉ ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ତେଣୁ ଜୟପ୍ରକାଶ ନାରାୟଣ ସାମଗ୍ରିକ ବିପ୍ଳବ ଆରମ୍ଭ କରିଥିଲେ 1974 ମସିହାରେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ। ନେକ୍ସଟ ଦେଲା ମିଶ୍ରିତ ଅର୍ଥନୀତି। ଯେଉଁ ଅର୍ଥନୀତି ବ୍ୟବସ୍ଥାରେ ସରକାରୀ, ବେସରକାରୀ ବା ପବ୍ଲିକ ପ୍ରାଇଭେଟ ଉଭୟ କ୍ଷେତ୍ର ମିଳିମିଶି କାମ କରନ୍ତି, ତାଙ୍କୁ କୁହାଯାଏ ମିଶ୍ରିତ ଅର୍ଥନୀତି। ଭାରତ ମିଶ୍ରିତ ଅର୍ଥ ବ୍ୟବସ୍ଥା ଗ୍ରହଣ କରିଛି। ଏଠି ଉଭୟ ପୁଞ୍ଜିବାଦୀ, ସମାଜବାଦୀ ବ୍ୟବସ୍ଥାର ମିଶ୍ରଣ ଦେଖିବାକୁ ମିଳେ। ବୋଥ ପବ୍ଲିକ ପ୍ରାଇଭେଟ, ଘରୋଇ ଆଉ ସରକାରୀ ସଂସ୍ଥା ମିଳିମିଶି କାର୍ଯ୍ୟ କରନ୍ତି। ଏପରେ ଦେଇଛି ଅଂଶଗ୍ରହଣକାରୀ ଗଣତନ୍ତ୍ର। ଅଂଶଗ୍ରହଣକାରୀ ଗଣତନ୍ତ୍ର ଏଭଳି ଏକ ଶାସନ ବ୍ୟବସ୍ଥା, ଯେଉଁଠାରେ ନାଗରିକମାନେ ଭୋଟ ଦେଇକି ସରକାର ନୀତିରେ ସିଧାସଳଖ ଅଂଶଗ୍ରହଣ କରନ୍ତି, ତାକୁ କୁହାଯାଏ ଅଂଶଗ୍ରହଣକାରୀ ଗଣତନ୍ତ୍ର। ଏହାକୁ ମନେ ରଖିବେ। ଆମ୍ବେଦକରକୁ ଆଧୁନିକ ମନୁ କାହିଁ କୁହାଯାଉଛି? ଆମ୍ବେଦକର ଆଧୁନିକ ମନୁ, 3 ନମ୍ବର ପ୍ରଶ୍ନ। କାରଣ ସେ ଭାରତର ସମ୍ବିଧାନ ପ୍ରଣୟନ କରିଥିଲେ, ଦେଶରେ ନୂଆ ଆଇନଗତ ରୂପ ଦେଇଥିଲେ। ପୁରାତନ ମନୁସ୍ମୃତି ଜାତିଭିତ୍ତିକ ଥିଲାବେଳେ ଆମ୍ବେଦକର ନିୟମ ସମାନତା, ମାନବ ଅଧିକାର ଉପରେ ଆଧାରିତ ଥିଲା। ଜାତିବାଦର ବିରୋଧ କରୁଥିଲେ, ଦେଶ ପାଇଁ ନୂଆ ଆଇନ ଆଣିଥିଲେ, ସମ୍ବିଧାନ ପ୍ରଣୟନ କଲେ। ତେଣୁ ତାଙ୍କୁ ମନୁ ସହିତ ତୁଳନା କରାଯାଇଛି, ସେଥିପାଇଁ ତାଙ୍କୁ କୁହାଯାଇଛି ଆଧୁନିକ ମନୁ। 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ଏସବୁ ମନେ ରଖିବେ। ପଞ୍ଚଶୀଳ ନୀତି ସେମିତି 1954 ମସିହାରେ ଭାରତ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା, ଯେଉଁଠି ପାଞ୍ଚଟି ଶାନ୍ତିପୂର୍ଣ୍ଣ ନୀତି ଉପରେ ଗୁରୁତ୍ୱ ଦିଆଯାଇଥିଲା। କେହି କେବେ ଆକ୍ରମଣ କରିବେ ନାହିଁ, ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବେ ନାହିଁ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବେ। ଭାରତ ଚାଇନା ପଣ୍ଡିତ ଜବାହରଲାଲ ନେହେରୁ ଆଉ ଚାଉ ଏନ୍ ଲାଏ ତାଙ୍କ ଭିତରେ ହେଇଥିଲା 1954 ମସିହାରେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ। ଚୌଖାମ୍ବ ରାଜ୍ୟ, ଫୋର୍ ପିଲାର କଥା କୁହାଯାଉଛି। ରାମ ମନୋହର ଲୋହିଆ ଏ ଚୌଖାମ୍ବ ବା ଫୋର୍ ପିଲାର ଆଇଡ଼ିଆ ଦେଇଥିଲେ। ତାଙ୍କ ଧାରଣା ଅନୁସାରେ ଶାସନର ଚାରିଗୋଟି ସ୍ତର ରହିବ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଗୋଟେ ହେଲା ଗ୍ରାମ ସ୍ତର, ମଣ୍ଡଳ ବା ଜିଲ୍ଲା ସ୍ତର, ପ୍ରଦେଶ ସ୍ତର, ଆଉ ଗୋଟେ ହେଲା କେନ୍ଦ୍ର ସ୍ତର। ଗ୍ରାମ, ମଣ୍ଡଳ, ପ୍ରଦେଶ, କେନ୍ଦ୍ର, ଏଭଳି ଚାରିଗୋଟି ସ୍ତର ଶାସନ ରହିବ। ଆଉ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ହେବ। କ୍ଷମତାଟା କେବଳ କେନ୍ଦ୍ର ହାତରେ ନ ରହିକି ଏଇ ଚାରିଗୋଟି ସ୍ତର ହାତରେ ବିଭାଗୀକରଣ ହୋଇ ଆସିବ, ଯଦ୍ୱାରା ଶାସନଗତ ସୁବିଧା ହେବ। ତେଣୁ ଏଇଭଳି ସବୁ ଆପଣମାନଙ୍କର ଏଇ ଯେଉଁ କୋଶ୍ଚିନ୍ ଆଜି ଆମେ ଦେଖିଲେ, ତାର ଆନ୍ସର ରହିଲା। ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆଉ ଯାହା ରେଷ୍ଟ କୋଶ୍ଚିନ୍ ରହିଲା, ଆମେ ଗୋଟେ ନେକ୍ସଟ ପାର୍ଟରେ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଦେଖିବା। ତେଣୁ ଯେଉଁମାନେ ବି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଲାଷ୍ଟ ପରୀକ୍ଷା ରହିଲା, ସମସ୍ତେ ବି ଏହାର ଲାଭ ଉଠାଇ ପାରିବେ, ଜାଣିପାରିବେ କେମିତି କ'ଣ କୋଶ୍ଚିନ୍ ଆସୁଛି। ତେଣୁ ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ DSC paper ଯେଉଁ ଅଛି ଦେଖାହେବ। ଜୟ ଜଗନ୍ନାଥ।